ଗୁରୁ ପ୍ରାଣ। ଆରେ ଧରା ଧନ କରି ଅଗ୍ନି ବସି ସଭା କରିଲ। ଆରେ ଭୟ ବସରେ ବାହୁନି ସଭା କରି ରାବଣ। ଆରେ ଅନଙ୍ଗ ନରେନ୍ଦ୍ର ଭାବଇ ତାଙ୍କ ପଦ୍ମ।
ଯୁବରାଜ ଇନ୍ଦ୍ରଜିତ, ଏ ସମସ୍ତ ସୈନ୍ୟ ସାମନ୍ତ,
ମହାରାଜ,
ଆଜି ଯୋଉ ରାମ ରାବଣର ପ୍ରଥମ ଯୁଦ୍ଧ ହେଇଥିଲା, ଦେଖିଲ ତ କେତେ ପରାକ୍ରମୀ ସେମାନେ, ସିଂହ ସଦୃଶ ଏ ଭଲ୍ଲୁକ ମର୍କଟ ମାନେ ଆଉ ଦ୍ୱୟ ଯତି ଆଜି ସିଂହ ସଦୃଶ ଲମ୍ଫ ପ୍ରଦାନ କରି ମୋରି ଆଖି ଆଗରେ ଗୋଟି ଗୋଟି ରାକ୍ଷସ ମାନଙ୍କୁ ବଦ୍ଧ କରୁଛନ୍ତି। ଆମେ ହଉଛେ ଖାଦକ, ଆଉ ସିଏ ହଉଛନ୍ତି ଆମର ଖାଦ୍ୟ। ଖାଦ୍ୟ ହୋଇ ଖାଦକ ଉପରେ ଲମ୍ଫ ପ୍ରଦାନ କରୁଛନ୍ତି। କଣ କରିବା ଇନ୍ଦ୍ରଜିତ? କିପରି ଭାବରେ ଆମେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିବା?
ପିତା, ଆମେ ଆଉ ଧର୍ମ ଯୁଦ୍ଧ କରିବା ନାହିଁ। ଆପଣଙ୍କର କହିବା ଅନୁସାରେ ସାମାନ୍ୟ ମର୍କଟ ଆସି ଆମର ସଭାସ୍ଥଳୀରେ ବହୁ ଗାରିମା କଥା କହିଗଲା। ପିତାଙ୍କର ସମ୍ମୁଖରେ ପୁତ୍ରମାନେ ନିଜର ଗାରିମା କଥା କହିବା ଉଚିତ ନୁହେଁ ବୋଲି ମୁଁ ସଭା ମଧ୍ୟରେ ନୀରବରେ ରହିଗଲି। ହେ ପିତା, ଆପଣ ଯଦି କ୍ଷଣେ ମାତ୍ର ଆଦେଶ ଦେବେ, ସମସ୍ତ ଭଲମର୍କଟ କ୍ଷଣକ ମାତ୍ରକରେ ଲୁକାୟିତ ଭାବରେ ଯମଭୁବନକୁ ଚାଲିଯିବେ। ଆମେ କାଲି ପ୍ରାତ ସମୟରୁ ଆମେ ମାୟା ରଚନା କରି ମାୟା ଯୁଦ୍ଧ ଆରମ୍ଭ କରିବା।
ନା ନାଇଁ ଯୁବରାଜ ଇନ୍ଦ୍ରଜିତ, ତୁମେ ଧୈର୍ଯ୍ୟ ଧର। ସେ ସମୟ ଏ ଲଙ୍କା କଟକୁ ଆସିନାହିଁ। ଆମେ ହେଉଛେ ରାକ୍ଷସ, ସମସ୍ତ ମାୟାରେ ଆମେ ପରିପୂର୍ଣ୍ଣ। ସାମାନ୍ୟ ଭଲୁକ ମର୍କଟ ଆଉ ସେ ଦୁଇ ଯତି ଆମ ମାୟାର କଳ୍ପନା କରିପାରିବେ ନାହିଁ। ତୁମେ ଯାଅ, ସେ ମାୟାବୀ ରାକ୍ଷସକୁ ମୋ ପାଖକୁ ପଠାଇ ଦିଅ।
ମାୟାବୀ ରାକ୍ଷସକୁ ଯେ ରାବଣ କହଇ, କଥାରେ ଯେବେ କି ବଶ ହେବ ବୈଦେହୀ। ତେବେ ଶ୍ରୀରାମ ଦେଶକୁ ବାହୁନିଲ ଯିବ। ଶୁଣିଲ ମାୟା ରଚନା କଲା ତ ଦାନବ।
ମହାରାଜ, ଆଜ୍ଞା, ମତେ ଏଇ ଅକାଳରେ କଣ ପାଇଁ ଡକେଇଲେ ଆଜ୍ଞା?
ହେ ମାୟାବୀ
ମୋ ଦ୍ୱାରା ଆଜ୍ଞା କି କାର୍ଯ୍ୟ ହୋଇପାରିବ?
ହେ ମାୟାବୀ ଦୈତ୍ୟ,
ମହାରାଜ।
ତୁମେ ଏକ ମାୟା ରଚନା କର, ଆଉ ତୁମରି ମାୟାରେ ଏଇ ସୌମିତ୍ରୀ ଲକ୍ଷ୍ମଣ ଆଉ ସେ ଯତି ଶ୍ରୀରାମ ଆଉ ସମସ୍ତ ଭଲୁକ ମର୍କଟ ଯେପରି ଭାବରେ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା, ମୁଁ କଣ ଏଇଟା କରିପାରିବି?
କଣ କରିବେ ମୁଁ କହିବି।
ଆଜ୍ଞା।
ହେ ମାୟାବୀ ଦୈତ୍ୟ, ତୁମେ ସେଇ ଯତି ଦ୍ୱୟ ରାମ ଆଉ ଲକ୍ଷ୍ମଣଙ୍କର ମାୟା ମୁଣ୍ଡ ମୋର ଦରକାର। ଯେଭଳି ଭାବରେ ସେ ମାୟା ରଚନା କରି ରାମ ଲକ୍ଷ୍ମଣଙ୍କର କଟା ମୁଣ୍ଡ, ତା ଦେହରୁ ସମସ୍ତ ରକ୍ତ ଝରୁଥିବ, ସେଇ ଦ୍ୱୟ କଟା ମୁଣ୍ଡ ମୋତେ ଆଣି ଦିଅ, ଆଉ ମୁଁ ତାର ପ୍ରତିବିଧାନ କରିବି।
ଶ୍ରୀରାମ ମୁଣ୍ଡ କଳାକ ନିର୍ମାଣ।
ହେଉ ଆଜ୍ଞା।
ଏ ଜୀବନ୍ତେ ସେ ପାପିଷ୍ଠ
ଶୁଣୁନାହାନ୍ତି ଆଜ୍ଞା, ଆପଣ ଯାହା ଚାହିଁଥିଲେ ତାହା ଆଜ୍ଞା ଠିକ ଅଛି କି ଭୁଲ ଅଛି ଆଜ୍ଞା ଟିକେ ଦେଖିଦିଅନ୍ତୁ। ନିଅନ୍ତୁ ଆଜ୍ଞା।
ସାବାସ ଦୈତ୍ୟ, ତୁମର ମାୟାଚନକୁ ମୁଁ ଧନ୍ୟବାଦ ଦଉଛି। ଯାଅ, ତୁମେ ଏଠାରୁ ଚାଲିଯାଅ।
ଆଜ୍ଞା।
ଯାଏ, ଏହାକୁ ନେଇ ଜନକ ସୁତା ସୀତା ପାଖକୁ ଯିବି। ଆଉ ଏହାକୁ ଦେଖି ସେ ଜାଣିବ ରାମ ରାବଣ ପ୍ରଥମ ଯୁଦ୍ଧରେ ତାର ସ୍ୱାମୀ ଆଉ ଦେବର ମୃତ୍ୟୁ ହୋଇଛି। ଆଉ ଏହା ଜାଣିଲା ପରେ ସେ ନିଶ୍ଚିତ ମୋତେ ସମର୍ପଣ କରିବ।
ଜନକ ସୁତାଗେ ରଖିଲା ବିଂଶ ପାଣି, ଅନଙ୍ଗ ନରେନ୍ଦ୍ର ହୀନ ଏ ରସରେ ଭଣି।
ତ୍ରିଜଟା, ସମର୍ପା, ମୋ ପାଖକୁ ଆସ। ଶୁଣ, ଏଇ ଦେଖ, ଜନକ ଦୁହିତି ସୀତାଙ୍କୁ କହିବ, କାଲି ଯୋଉ ଯୁଦ୍ଧ ରାମ ରାବଣର ପ୍ରଥମ ଯୁଦ୍ଧ ହୋଇଥିଲା, ସେଇ ପ୍ରଥମ ଯୁଦ୍ଧରେ ତାର ସ୍ୱାମୀ ଆଉ ଦେବରଙ୍କୁ ଏଇ ତ୍ରିପୁରକୁ ଯାଇ ଦଶାନନ ପ୍ରାଣରେ ବଦ୍ଧ କରିଛି ଏବଂ ତାର ସ୍ୱରୂପ ସେଇ ସ୍ୱାମୀ ଦେବଙ୍କର କଟା ମୁଣ୍ଡକୁ ତାକୁ ଦେଖେଇଦେବ। ୟାକୁ ଦର୍ଶନ କଲା ମାତ୍ରେ ସେ ନିଶ୍ଚିତ ମୋତେ ଆତ୍ମସମର୍ପଣ କରିବ। ଯାଅ।
ଜନକ ସୁତାଗେ ରଖିଲା ବିଂଶ ପାଣି, ଅନଙ୍ଗ ନରେନ୍ଦ୍ର ହୀନ ଏ ରସରେ ଭଣି।
ମା, କାଲି ଯୁଦ୍ଧରେ ପ୍ରଭୁ ଆଉ ଆପଣଙ୍କ ଦେବର ଯୁଦ୍ଧରେ କିପରି କଟାମୁଣ୍ଡ ହୋଇଛି, ରାବଣ ବଧ କରିଛି ମା।
ରାମ ଲକ୍ଷ୍ମଣ ମାୟା ମୁଣ୍ଡ ଦେଖି। କାଳିଆ ଆହେ ରାମ ଲକ୍ଷ୍ମଣ ମାୟା ଶିରକୁ ଚାହିଁ। ଆହା ପ୍ରାଣନାଥ କି କରବି ଆହେ ମଧୁକୁଳ।
କଣ ହୋଇଗଲା? ଶେଷରେ ସାତ ସିନ୍ଧୁ ଲଙ୍ଘନ କରି ମୋତେ ଉଦ୍ଧାର କରିବା ପାଇଁ ବିଷମ ଦ୍ୱନ୍ଦ୍ୱକୁ ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଯୁଦ୍ଧ ଆରମ୍ଭ ହେବା ସମୟରୁ ଏ ପାପାଚାରୀ ରାବଣ ଆପଣଙ୍କ ଦୁଇ ଭ୍ରାତାଙ୍କ ଶିର ଛେଦନ କରିଦେଇଛି। ଏ କଣ ମୁଁ ଦେଖୁଛି?
ହେ ମା ଜାନକୀ, ତମେ ଯେଉଁ ମସ୍ତକୁ ଧରି କ୍ରନ୍ଦନ କରୁଛ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମସ୍ତକ ନୁହେଁ। ଏ ହେଉଛି ମାୟାବୀ ରାବଣର ମାୟାର ଶକ୍ତି ରଚନା କରି ସେ ଶ୍ରୀରାମ ଲକ୍ଷ୍ମଣ ମାୟାମୁଣ୍ଡକୁ ରଚନା କରି ଆଣି ତାଙ୍କ ମସ୍ତକୁ ଛେଦନ କରି ତୁମରି ନିକଟରେ ରଖିଛି। ନା ମା, ଏ କେବେ ହେଲେ ପ୍ରଭୁଙ୍କର ସୀତା ଶିର ନୁହେଁ, ତେଣୁ ଆପଣ ତାକୁ ଛୁଇଁବା ମନା।
ଏ କଣ ମୁଁ ଶୁଣୁଛି? ଏ ସ୍ୱର୍ଗରୁ ଏଭଳି ବାଣୀ, ଏ କଣ ତାହେଲେ ସେ ପାପାଚାରୀ ରାବଣର ମାୟା?
ସରମା ସୀତା କହନ୍ତି ବାଣୀ।
ଦେଖିପାରୁଛ ସରମା, ଏ ପାପାଚାରୀ ରାବଣର କିଭଳି ଭାବରେ ମାୟା! ଏଭଳି ମାୟା ମସ୍ତକ ରଚନା କରି ମୋ ସମ୍ମୁଖକୁ ଆଜି ନେଇ ଆସିଥିଲା।
ମା,
ମୋର ସତରେ ତ ମୋର ମତି ଭ୍ରମ ହୋଇଯାଇଥିଲା। ମୁଁ ସତରେ ତ ବିଶ୍ୱାସ କରି ଯାଇଥିଲି।
ନା ମା, ଆକାଶରୁ ଯେପର୍ଯ୍ୟନ୍ତ କୁହୁଡ଼ି ଝାଡ଼ିଥିବ, ସୂର୍ଯ୍ୟ କିରଣ ନ ପଡ଼ିବା ପର୍ଯ୍ୟନ୍ତ ଏ ସେମିତି ଘାଣ୍ଟି ହୋଇ ରହିଥିବ ମା। ସେଇଭଳି ଯେତେ ମାୟା ବିସ୍ତାର କଲେ ଆପଣଙ୍କ ଶକ୍ତିତ୍ୱ ବଳରେ, ପ୍ରଭୁଙ୍କର ବୀରତ୍ୱ ବଳରେ ତାହା ସବୁ ଅପସରି ଯାଏ ମା। ଆସ ମା, ସେ ମସ୍ତକକୁ ତ୍ୟାଗ କରି ଆସ।
ତୁମେ ଠିକ କହିଛ ସରମା। ମୁଁ ସଦା ସର୍ବଦା ସେହି ଚରଣକୁ ଆଶ୍ରୟ କରି ମୁଁ ରହିଛି। ତାଙ୍କରି ନାମକୁ ହୃଦୟରେ ଧରି ସେଇ ରାମ ରାମ ଜପ କରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
ମା,
ହେଲେ ପାପାଚାରୀ ରାବଣ ଦିନକ ପରେ ଦିନକ କିଭଳି ଭଳି ମାୟା ରଚନା କରୁଛି, ତାହା ମୋତେ ଅସ୍ତବ୍ୟସ୍ତ କରିଦେଉଛି।
ମା, ଏ ହେଉଛି ରାକ୍ଷସ ମା।
ଶର୍ମା,
ଏ ବହୁ ମାୟାବୀ, ଭବିଷ୍ୟତରେ ବହୁତ ମାୟା ବିସ୍ତାର କରିବ। ୟାକୁ ତମେ ସତର୍କରେ ରହିବ ମା।
ଠିକ ଅଛି ଶର୍ମା, ତୁମ କଥାକୁ ପାଥେୟ କରି ଆଗକୁ ମୁଁ ନିଶ୍ଚିତ ଭାବରେ ସତର୍କତାର ସହିତ ରହିବି।
ସରମା ପ୍ରବୋଧନ୍ତେ ଶାନ୍ତି ହେଲେ। ଗଣ୍ଡୁକୀରେ
ଶୁଣ ସୈନ୍ୟମାନେ, ସେ ମହାମାୟାବୀ, ମହାଶକ୍ତିଶାଳୀ, ତାର ବେଣୁ ବଳ, ମାୟା ପ୍ରବଳ। କାହାକୁ କେଉଁ ରୂପରେ ଛାଡ଼ିବ ତୁମେ ତାହା ଜାଣିପାରିବ ନାହିଁ। ହେଲେ ସମସ୍ତେ ସତର୍କ ସହିତ ଯୁଦ୍ଧ କରିବ।
ଏ ସୁଗ୍ରୀବ ସହିତେ ବଳ ଆଶୁ ଆଣିଲେ, ରାଗେଇ ପାଚେରୀରେ ଉଠିଲେ, ପ୍ରଭାତେ ରାଗେଇ ପାଚେରୀରେ ଉଠିଲେ। ସାଗରେ ପଶିଣ ଯେ ଘୋର ଯୁଦ୍ଧ କରେ, ସାଗରେ ପଶିଣ ଯେ ଘୋର ଯୁଦ୍ଧ କରେ। ରାବଣ ଆଗରେ ତାର ବେଗେ ଜଣାଇଲେ ଜୟ ରାମ।
ଆଜ୍ଞା।
କି ସମ୍ପାଦ,
ଆଜ୍ଞା, ଅବଧାନ ହେଉ ଆଜ୍ଞା, ମଣିମା ଆଜ୍ଞା।
କଣ ହେଇଛି?
ଆଜ୍ଞା, ଆଉ କଣ ନ ହେଇଛି କହୁନାହାନ୍ତି ଆଜ୍ଞା? ବିନା କାରଣରେ, ବିନା ଘୋଷଣାରେ ଆଜ୍ଞା ମନ ଇଚ୍ଛା ମାରି ଆଇଲେ, ପଶି ଆଇଲେ ଆଜ୍ଞା, କେତେକୁ ମାଇଲେ ଆଜ୍ଞା। ସେଇ ଆଜ୍ଞା ଆପଣଙ୍କର ବିଚାର ଆଜ୍ଞା ଆପଣ କରନ୍ତୁ ଆଜ୍ଞା। କେତେ ଭାଲୁକ ମର୍କଟ ଆଜ୍ଞା, ସେଇ ଘର ପଡା ଆଜ୍ଞା ହେଇଥିଲା ବେଶ ଆଜ୍ଞା।
ଆରେ ରାବଣ ଆଜ୍ଞାରେ ଦୈତ୍ୟ ମୋହନ ଧାଇଲେ।
ପ୍ରଶସ୍ତ ବଜ୍ରଦୃଷ୍ଟ, ତୁମେ ଜାଣି ଶୁଣି ଭୀରୁ ଭଳି ଲୁଚି ରହୁଛ। ଯାଅ, ସେଇ ଭଲ୍ଲୁକ ମର୍କଟ ସହିତ ଯୁଦ୍ଧ କର।
ଯଥା ଆଜ୍ଞା। ସୈନ୍ୟଗଣ ଚାଲ ସର୍ବେ ସବୁ ଭାଲୁକ ମାର୍କେଟ ସେ ଘର ପଡାକୁ ଖାଇଦବା ଆଜି। ଚାଲ।
ରାବଣ ଆଜ୍ଞାରେ ଦୈତ୍ୟ ମୋହନ ଧାଇଲେ। ଆଏ ଧର ଧର ବାଣ ବାଣ କରେ ଜୟ ରାମ। ଆଏ କୋଟି କୋଟି ଚତୁରଙ୍ଗ ହୋଇଛନ୍ତି ସଜ, ଆଏ କୋଟି କୋଟି ଚତୁରଙ୍ଗ ହୋଇଛନ୍ତି ସଜ। ଆଏ ଅତୀବ ସବର ହୋଇ ବିନନ୍ତି ନାରାଜ। ବଳ ମିଶାମିଶି ଭଇଲେ ତତ୍ପର। ଆଏ ସାଗର ଯେ ଭେଟ ହୋଇଲା ପ୍ରକାର। ମାନେ କରୁଛି ରାମ ରକ୍ତି ଖାଇ। ଆଏ ଅସୁରେ ଶକ୍ତି ପୁତ୍ର ମାରନ୍ତି ବୁଲାଇ। ଇନ୍ଦ୍ରଜିତ ଅଙ୍ଗଦର ହୋଇଲା ସମର। ଇନ୍ଦ୍ରଜିତ ଅଙ୍ଗଦର ହୋଇଲା ସମର। ଆଏ ପର୍ବତ ମାରିଣ ରଥ ଭାଙ୍ଗିଲା ତାହାର ଜୟ।
ତୁମର ଭାରି ଶ୍ରଦ୍ଧା ଏ ଲଙ୍କା ଭୁବନରେ ଲଙ୍କାଗଡ଼ ଭିତରେ ପଶି ତୁମେ ଯୁଦ୍ଧ ଆରମ୍ଭ କରିଛ। କ୍ଷଣେ ମାତ୍ର ଅପେକ୍ଷା।
ଇନ୍ଦ୍ରଜିତ ଅଙ୍ଗଦର ହୋଇଲା ସମର। ପର୍ବତ ମାରିଣ ରଥ ଭାଙ୍ଗିଲା ତାହାର। ସେନାପତି ଯୁଦ୍ଧପତି ଧନୁ ଶୁଣିଲେ। ସଙ୍ଗେ ଇନ୍ଦ୍ରଜିତ ମିଳିଲା ତତ୍ପରେ। ହନୁମନ୍ତ ଜଗବାଳି କରନ୍ତେ ସମର। ହନୁମନ୍ତ ଜଗବାଳି କରନ୍ତେ ସମର। ହନୁମନ୍ତ ଚିରିଦେଲା ଶରୀର ଘନ କଲା
କୁମୁଦ ସଙ୍ଗରେ ସୁପ୍ତ ଘନ କଲା,
ସଙ୍ଗରେ ସୁପ୍ତ ଘନ କଲା
କୁମୁଦ ସଙ୍ଗରେ ସୁପ୍ତ ଘନ କଲା।
ଆଗେ ଅସୁର ହରାଇଲା ପ୍ରାଣ ଜୟ ରାମ।
ହରାଇଲା ପ୍ରାଣ ରାମ ହେ ଭଜ ରାମ ହେ ରାମ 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 ମନ।
ସଙ୍ଗରେ ନର ସଙ୍ଗରେ ନିଶୁମ୍ଭ କରନ୍ତେ ସମର।
ନର ସଙ୍ଗରେ
ପର୍ବତ ମାରି ଅର୍ଜୁନା ଗଲା ରଘୁବର।
ମାରି
ପ୍ରାଣ ଘେନି ନିଶୁମ୍ଭ ଯେ ବେଗେ ପଳାଇଲା।
ବେଗେ ପଳାଇଲା।
ଅଶ୍ୱିନୀ ରାକ୍ଷସଙ୍କୁ ସେ ଜୀବିତ ଧଇଲା।
ଅଶ୍ୱିନୀ ରାକ୍ଷସଙ୍କୁ ସେ ଜୀବିତ ଧରିଲା।
ସେ ଦୁଇ ବୀରେ ହେଲେ ଗଡ଼ାଗଡ଼ି।
ଦୁଇ ବୀରେ ହେଲେ ଗଡ଼ାଗଡ଼ି।
ପ୍ରାଣ ବିସର୍ଜନ ସୁର କଲା ଘୋର।
କଲା ଘୋର।
ମାରି ସୁଷେଣ ରଥ ଲୋହିତ।
ସୁଷେଣର
ଆଘାତେ ପଡ଼ିଲା ଦୈତ୍ୟ। ଅସୁର ସୈନ୍ୟ କରିବା ଗଣନା ଯେ ନାହିଁ।
ଅସୁର ସୈନ୍ୟ କରିବା ଗଣନା ନାହିଁ।
ନିଜ ହେବାରୁ କବିପତି ଚାହିଁ।
ନିଜ ହୋଇବାକୁ କବିପତି ଚାହିଁ।
ଜୀବିତକୁ ବେଶୀ ସୈନ୍ୟ ବାହୁଡ଼ାଇ ନେଲେ।
ଜୀବିତକୁ ବେଶୀ ସୈନ୍ୟ ବାହୁଡ଼ାଇ ନେଲେ।
ଜୀବନ
ଜୟ ରାମ ଆୟ ଭଜ ରାମ ପରମ ଯତନ ମନ ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ହେ ମୈତ୍ର, ସମସ୍ତ ସୈନ୍ୟମାନଙ୍କୁ କୁହ ଆଜ ଯୁଦ୍ଧକୁ ଏହିଠାରେ ବିଶ୍ରାମ ଦେବା ପାଇଁ ଏବଂ ସମସ୍ତ ସୈନ୍ୟମାନଙ୍କୁ ସୁବଳୟକୁ ପ୍ରତ୍ୟାବର୍ତ୍ତନ କରିବାର ଆଦେଶ ଦିଅ।
ତୀର୍ଥରେ କରିଣ ସ୍ନାନ କଲେ ଫଳାସନ।
ତୀର୍ଥରେ କରିଣ ସ୍ନାନ କଲେ ଫଳାସନ,
କରି ସର୍ବେ କରିଲେ ଶୟନ।
ତୃପ୍ତ ହୋଇ କରି ସର୍ବେ କରିଲେ ଶୟନ।
ସେନାମାନଙ୍କ ବିନାଶ ଶୁଣି ଲଙ୍କପତି।
ବିନାଶ
ଅନଙ୍ଗ କହେ ଭାବଇ ପଡ଼ିଲା ବିପତ୍ତି।
ଅନଙ୍ଗ କହେ ଭାବଇ ପଡ଼ିଲା।
ପ୍ରଶସ୍ତ, କି ସମ୍ବାଦ ନେଇ ଆସିଲ ପ୍ରଶସ୍ତ?
ମହାରାଜ, ଅବଧାନ ଆଜ୍ଞା।
କଣ ହେଇଛି?
ଆଜ୍ଞା, କେତେ ଫୋପାଡ଼ି ଦେଲେ ନଦୀ ସମୁଦ୍ର ଭିତରକୁ, କେତେ ଖାଇ ଖାଇ ଗଲେ ଆଜ୍ଞା, କେତେ ଲାଙ୍ଗୁଡ଼ରେ ଗୋଳେଇକି ନିଆଁ ଲଗେଇକି ଅଧା ପୋଡ଼ା ଅଧା ମରା କରିକି ଜାଳିଲେ ଆଜ୍ଞା।
କଣ କରିବି? କେମିତି ଉପାୟରେ ସମସ୍ତ ଭଲ୍ଲୁକ ମର୍କଟ ସହିତ ଦ୍ୱୟ ଯତିକି ଏ ଯୁଦ୍ଧରେ ମୁଁ ପରାସ୍ତ କରିବି? ଏ ଯୁଦ୍ଧରେ ଯେତେ ରାକ୍ଷସମାନେ ଯାଉଛନ୍ତି, ଆଜି ଖାଦ୍ୟ ସ୍ୱରୂପ ସେଇ ଭଲ୍ଲୁକ ମର୍କଟ ଏବଂ ଯତିଦ୍ୱୟ ଗୋଟି ଗୋଟି କରି ପରାସ୍ତ କରିଦେଉଛନ୍ତି।
ସୈନ୍ୟ ସେନାଙ୍କ ନାଶ ତାର ମୁଖ ଶୁଣି।
ସୈନ୍ୟ ସେନାଙ୍କ ନାଶ ତାର ମୁଖ ଶୁଣି
ଅସୁରଙ୍କୁ ରାବଣ କହେ କ୍ରୋଧେ ବାଣୀ।
ଅସୁରଙ୍କୁ ରାବଣ କହେ କ୍ରୋଧେ ବାଣୀ।
ଅଜେୟ ପୁରେ ପଶି କପି ଜୟ କଲେ।
ଅଜୟପୁରେ ପଶି କପିଜୟ କଲେ,
ରାକ୍ଷସଙ୍କର ପୁନର୍ଜୀବନ ହରିଲେ।
ରାକ୍ଷସଙ୍କର ପୁନର୍ଜୀବନ ହରିଲେ।
ପ୍ରଶସ୍ତ,
ମହାରାଜ,
ଅଜେୟ ସ୍ୱରୂପ ଲଙ୍କା ଏ ଭୁବନରେ ତ୍ରିପୁର ବିଜୟୀ ଦଶାନନ, ନାଗ ନରସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଏବଂ ସମସ୍ତ ଦାନବ କୂଳକୁ ସମ୍ରାଟ ଭାବରେ ଏ ଲଙ୍କାର ରାଜା ଦଶାନନ, ତାକୁ କେହି ପରାସ୍ତ କରିପାରୁନଥିଲେ, ସମସ୍ତଙ୍କୁ ପଦ ତଳେ ଶରଣ କରିଥିଲା। ଆଜି ସେଇ ଅଜୟପୁର ଲଙ୍କାରେ ଖାଦ୍ୟ ସ୍ୱରୂପ ଯତିଦ୍ୱୟ ସହିତ ଭଲ୍ଲୁକ ମର୍କଟ ମାନେ ପଶି ସମସ୍ତଙ୍କୁ ପ୍ରାଣରେ ବଦ୍ଧ କରୁଛନ୍ତି।
କଥା ନାହିଁ ଅତି ତିନି ପୁରେ।
ଦେବତାମାନେ ମୋ ପଦ ସେବା କରୁଥିଲେ। ଯଦି ଦେବରାଜ ଇନ୍ଦ୍ର ଏବଂ ସମସ୍ତ ଦେବତାମାନେ ଏହା ଜାଣିବେ, ସେ ମୋର ପଦ ସେବା କରିବେ ତ?
ଶୁଣି ଦୈତ୍ୟମାନେ ନିଶରେ ହସ୍ତ ଦେଇ
ମାନେ ନିଶରେ ହସ ଦେଇ
ପ୍ରତିଜ୍ଞା କରନ୍ତି ଖଡ଼ଗ ଧମକାଇ।
ପ୍ରତିଜ୍ଞା କରନ୍ତି ସେ ଖଡ଼ଗ ଧମକାଇ।
ରଣେ ପରାଜିତ ଯେ କହିଲେ ଏସନ, ଯୁଦ୍ଧକୁ ନଗଲା ଲୋକଙ୍କର ବଡ଼ ଟାଣ।
ଯୁଦ୍ଧକୁ ନଗଲା ଲୋକଙ୍କର ବଡ଼ ଟାଣ।
ହେ ଲଙ୍କାର ଅଧୀଶ୍ୱର, ମତେ ଆଦେଶ କରନ୍ତୁ, ଏ କପି ଭଲ୍ଲୁକ ମର୍କଟ ସହିତ ସେ ଜଟାଧାରୀ ଦ୍ୱୟଙ୍କୁ ପ୍ରାଣରେ ବଦ୍ଧ କରି ତାଙ୍କର ଲେଲିଆନ ରକ୍ତକୁ ମୁଁ ପାନ କରିବି।
ଆଜ୍ଞା ଦେଲେ ରାଜା କବାଟ କି ଥାଉ,
ଆଜ୍ଞା ଦେଲେ ରାଜା କବାଟ ଖୋଲିଥାଅ,
ଗଡ଼ ଭିତରୁ ବାହାରେ କେହି ତ ନ ଯାଅ।
ଭିତରୁ ବାହାରେ କେହି ତ ନ ଯାଅ।
ପ୍ରଶସ୍ତ,
ମହାରାଜ।
ତୁମମାନଙ୍କ ବୀରତ୍ୱ ମୁଁ ସବୁ ଜାଣି ସାରିଲିଣି। ତୁମେ ମହାମହାବୀର ମୋ ଆଗରେ ଗର୍ବ କରି ସେମାନଙ୍କ ପାଖରେ ମୃତ୍ୟୁବରଣ କରୁଛ। ଯାଅ, ସମସ୍ତ ଚାରିଦ୍ୱାର କବାଟକୁ କିଳିଦିଅ, ସମସ୍ତେ ଆତ୍ମଗୋପନ କର। ଆମେ କିଛି ଦିନ ପରେ ଶତ୍ରୁ ପାଖରେ ମୁଁ ଭାବୁଛି ନିଶ୍ଚିତ ଶରଣ ପଶିବା।
ଆଜ୍ଞା, ଆଜ୍ଞା, ଇଏ କି କଥା କହୁଛନ୍ତି ଆଜ୍ଞା? ଆପଣ ତ୍ରିପୁର ବିଜୟୀ ଦଶାନନ ଆଜ୍ଞା। ଆମ ଦେହରେ ନାଲି ଆରକତ ବହୁଛି ଆଜ୍ଞା। ଟିକେ ଟିକେକୁ ଆଜ୍ଞା ମୋ ଦେହ ଗରମ ହେଇଯାଉଛି ଆଜ୍ଞା, ଏଇ କଥା ଶୁଣିକି ଆଜ୍ଞା। ଏଇ ସୈନ୍ୟମାନେ, ଯୁଦ୍ଧ କେମିତି ହବ ଆଜ୍ଞା? ହେଁ, ଆରେ ସମସ୍ତଙ୍କୁ ଖାଇଦବା ଭାଲୁ ମର୍କଟକୁ। ଓଏ ବାବୁଲା ସୁର, ବାବୁଲା ସୁର, ମୁଁ ତମକୁ ଛାଡ଼ିଦେବି ପୁରା ରଣଭୂମିରେ ସୁବଳୟା ପାଖରେ।
ବାଘେରି ଦେଇ ଉଠି ବାନରେ ପଶିଲେ,
ହେଲି ଦେଇ ଉଠି ବାନରେ ପଶିଲେ,
ଜନ୍ତା ଜନ୍ତି ହେବା ବୁଝେ ଅସୁର କେତେ ମରେ।
ଜନ୍ତା ଜନ୍ତି ହେବା ବୁଝେ ଅସୁର କେତେ
ହସ୍ତି ଘୋଡ଼ା ଗୋଟିଏ ନ ପାରିଲେ ଫେରି,
ଗୋଡ଼ା ଗୋଟିଏ ନ ପାରିଲେ ଫେରି।
ଅସ୍ତ୍ର ନ ବୋଲିଲା ଶସ୍ତ୍ର ଲୋଇଲା ତ ବାରି।
ଅସ୍ତ୍ର ନ ବୋଲିଲା ଶସ୍ତ୍ର ଲୋଇଲା ତ ବାରି।
ମହାରାଜ ଆଜ୍ଞା, ପ୍ରଧାନ ଆଜ୍ଞା, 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 ଏବେ ସୈନ୍ୟ ଆଜ୍ଞା ସଜାଗ କରିବା ସମୟରେ ଆଜ୍ଞା ଜମା ସେ ସମୟ ଦଉନାହାନ୍ତି। ଆଉ କଣ କରିବା ଆଜ୍ଞା? ପାଚିରି ଡେଇଁ ଆଜ୍ଞା କେତେ ପୋଡ଼ିଲେ, କେତେ ଜଳେଇଲେ ଆଜ୍ଞା। କଣ କରିବା ଆଜ୍ଞା? ଜନ୍ତା ଜନ୍ତି ହେଇକି ଆଜ୍ଞା ଆମର ଅଧେ ସୈନ୍ୟକୁ ଆଜ୍ଞା କୁଆଡ଼େ ନାଶ କରିଦେଲେ ଆଜ୍ଞା।
ଏହା ଶୁଣି ରାବଣ ଉତ୍ତରେ କହିଲା,
ଏହା ଶୁଣି ରାବଣ ଉତ୍ତରେ କହିଲା,
ଗଡ଼ ବାହାରେ କାଲି ମୁଁ ଯିବି ବୋଇଲା।
ଗଡ଼ର ବାହାରେ କାଲି ମୁଁ ଯିବି ବୋଇଲା।
ବଳ ଅଶ୍ୱ ରଥୀ ରଥ ସହସ୍ରକ ବାର,
ରଥ ସହସ୍ରକେ ବାର,
ଶାନ୍ତି କରି ଦେବାର ହେଲା ଉଜାଗର।
ଶାନ୍ତି କରି ଦେବାରେ ହେଲା ଉଜାଗର।
ଚିନ୍ତା କରନି ପ୍ରଶସ୍ତ।
ମହାରାଜ,
ଏ ସର୍ବସୈନ୍ୟ ସାମନ୍ତ ମାନେ, ତୁମେ ମାନେ କେହି ଚିନ୍ତା କରନି। ଆସନ୍ତାକାଲି ମୁଁ ନିଜେ ଯୁଦ୍ଧ କରିବି, ଆଉ ସେଇ ଯୁଦ୍ଧରେ ଦେଖିବି ସେଇ ଯତି ଦ୍ୱୟ ସହିତ ଭଲ୍ଲୁକ ବାନର ମାନଙ୍କୁ ମୋ ଆଗରୁ କିଏ ରକ୍ଷା କରୁଛି।
ସକାଳେ ଡଗରା ଦିଆଇ ନାଗରା,
ସକାଳେ ଡଗରା ଦିଆଇ ନାଗରା,
ସୈନ୍ୟ ସଜ ହୁଅନ୍ତେ ଅତି ଅନ୍ତ ଚୋରା।
ସୈନ୍ୟ ସଜ ହୁଅନ୍ତେ ଅତି ଅନ୍ତ ଚୋରା।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶୁଭ ସକାଳରୁ ସମସ୍ତେ ଅରୁଆ ଖାଇବେ ଏବଂ ଫାଉଡ଼ା, ଗଇଁତି, ଶାବଳ, କୋଦାଳ, ସୁକୁଡ଼ା ନେବ, ସୁକୁଡ଼ା, ବୋଝ, ବାଉଁଶିଆ, ଛୁଞ୍ଚି, ସ୍ୱପ୍ନ ବି ନେବ, ପନିକି, ଗୁଆକାତି, ଦା, ଭାଲି, ପରମାଣୁ ସହ ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧରି ଆସନ୍ତାକାଲି ତ୍ରିପୁର ବିଜୟୀ ଦଶାନନ ଯୁଦ୍ଧ ଭୂମିରେ ଅବତରଣ କରିବେ।
ହେ ଲଙ୍କାପତି ବିଭୀଷଣ, ଏ ପ୍ରଚଣ୍ଡ ଧ୍ୱନି କେଉଁଠାରୁ ଉଦ୍ଭାସିତ